ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମଧୁ ଅଫ୍ ଡ୍ୟୁଟି ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ବହୁତ ମଜାରେ ଥିବେ। ତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଲାଷ୍ଟ ବ୍ଲଗ୍ ଯେମିତି ଆପଣମାନେ ଦେଖିଥିବେ, ସ୍କିନ୍ କେୟାର ଯେଉଁଟା ଗୋଟେ ସେୟାର କରିଥିଲି ଭିଡ଼ିଓଟା, ଆଉ ସେଥିରେ ମୁଁ କହିଥିଲି ଯେଉଁ ସଣ୍ଡେ ପୂଜାର ବ୍ଲଗ୍ଟା ସେୟାର କରିବି, କିନ୍ତୁ ଯେଉଁ ସ୍କିନ୍ କେୟାର ବ୍ଲଗ୍ଟା ଥିଲା ନା, ବହୁତ ଲମ୍ବା ହେଇଯାଇଥିଲା। ତ ମୁଁ ଆଉ ସେଥିରେ ପୂଜାର ବ୍ଲଗ୍ଟା ଆଡ଼୍ କରିନଥିଲି। ତ ଆଜି ସେଇ ପୂଜାର ବ୍ଲଗ୍ଟା ଆପଣମାନଙ୍କ ସହିତ ସେୟାର କରିବି। ବଟ୍ ମୁଁ ଏବେ ତ ଘରକୁ ଆସିଗଲିଣି, ଆଉ ସେଇ ପୂଜାର ବ୍ଲଗ୍ଟା ଆକ୍ଚୁଆଲି ସେଇଦିନ ହିଁ ଆଡ଼୍ କରିବାର ଥିଲା, କିନ୍ତୁ ସେଇଟା ତ ଅଲରେଡ଼ି 15 ମିନିଟ୍ ହେଇଯାଇଥିଲା। ତ ଏଇଟାକୁ ଯଦି ପୁଣି ଆଡ଼୍ କରିଥାନ୍ତା, ବହୁତ ହି ଲମ୍ବା ହେଇଯାଇଥାନ୍ତା। ତ ସେଥିପାଇଁ ମୁଁ ଆକୁ ଅଲଗା କରିନେଲି। ତ ଆଜିର ବ୍ଲଗ୍ରେ ଆପଣଙ୍କୁ ଦେଖେଇବି ପୂଜା କେମିତି କ'ଣ ହେଇଥିଲା, ଆଉ ମାନେ କ'ଣ କ'ଣ ହେଇଥିଲା ପୂଜାରେ ସବୁ ଦେଖେଇବି। ତା ସହିତ ସେଇ ବ୍ଲଗ୍ରେ ମୁଁ କହିଥିଲି ଆପଣମାନଙ୍କ ସହିତ ଜଣଙ୍କ ସହିତ ମିଶେଇବାର ଅଛି। ତ ଆଜି ତ ଏମିତିରେ ମଙ୍ଗଳବାର ହେଇଗଲାଣି, ତ ପୂଜା ବଗେରା ସବୁ ରବିବାର ସରିଯାଇଥିଲା। ତ ଆଜି ଆପଣମାନଙ୍କ ସହିତ ମିଶେଇବି। ତ ଟିକେ ସସ୍ପେନ୍ସ, ଆପଣମାନେ ନିଜେ ଦେଖିଲା ପରେ ଜାଣିପାରିବେ କିଏ ଆସିଛି ଘରକୁ। ଆପଣମାନେ ତାକୁ ଆଗରୁ ବି ଦେଖିଛନ୍ତି ଆଉ ବହୁତ ଥର ମିଶେଇଛି ମଧ୍ୟ ଆପଣଙ୍କୁ। ତ ଟିକେ ସସ୍ପେନ୍ସ ରଖନ୍ତୁ, ଟିକେ ପୂଜା ବ୍ଲଗ୍କୁ ପୁରା ଆପଣ କଣ୍ଟିନ୍ୟୁ ଦେଖି ନିଅନ୍ତୁ, ତାପରେ ଆପଣମାନେ ଦେଖିପାରିବେ କିଏ ଆମ ଘରକୁ ଆସିଛନ୍ତି, ଆଉ ତା ସହିତ ଆପଣଙ୍କୁ ମିଶେଇବି, ଆଉ ଯାହା ବି ହେବ ଆପଣମାନେ ପୁରା ଭିଡ଼ିଓରେ ଦେଖିବେ। ତ ଚାଲନ୍ତୁ ଡେରି ନକରି ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ତା ପୂର୍ବରୁ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ଚ୍ୟାନେଲକୁ ଲାଇକ୍ କରିନେବେ, ସେୟାର କରିନେବେ, ଆଉ ଚ୍ୟାନେଲ୍ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣ ପ୍ରଥମେ ପୂଜାର ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ, ତାପରେ ଆପଣଙ୍କ ସହିତ ମିଶେଇବି ଆମର ସୁନ୍ଦର କ୍ୟୁଟ୍ ଗୋଟେ ମେମ୍ବର ସହିତ।
ଫାଇନାଲି ପୂଜା ପାଇଁ ମୁଁ ରେଡ଼ି ହେଇଗଲି। ଆଉ ଏଇ ଡ୍ରେସ୍ଟା ତ ଦେଖେଇଥିଲି ଲାଷ୍ଟ ବ୍ଲଗ୍ରେ, ତ ସେଇଟା ହିଁ ପିନ୍ଧିନେଲି, କାହିଁକିନା ପ୍ଲାନିଂ ନଥିଲା ଏବେ କରିବାର, ବଟ୍ କରିନେଲି ତ ଏଇ ସଣ୍ଡେ, ତ ଏଇ ଡ୍ରେସ୍ଟା ହିଁ ପିନ୍ଧିନେଲି। ଏବେ ମୁଁ କିଛି ଅର୍ଡ଼ର କରିନଥିଲି। ତ ଏଠି ପୂଜାର ବି ପ୍ରିପାରେସନ୍ ହେଇଗଲାଣି, ତ ସବୁ ଥାଳି ବଗେରା ବି ସଜା ହେଇଗଲାଣି। ଦୁଇ ଜଣଙ୍କର ଦୁଇଟା, ସେ ଦୁଇଟା ବି ମାନେ ଚାରିଟା ଥାଳି ପୂଜା ହେବ। ପୂଜାର ଏଠି ରହିଲା। ଆଉ ଏଇ ପୂଜାରେ ତ ସ୍ପେଶାଲି ସାକରକନ୍ଦା ଆଉ ଯେଉଁ ଚାଉଳ ମେଚିକୁ ପୂଜା କରାଯାଏ, ତ ଆଉ ଲିଆ ମୁଆଁ ଏସବୁ ପୂଜା ହୁଏ।
ଏଠି ଏବେ ତ ପୂଜାର ପ୍ରିପାରେସନ୍ ଚାଲିଛି। ତ ଯେମିତି ଆପଣମାନେ ବି ଜାଣିଥିବେ, ଏଇ ସଣ୍ଡେ ପୂଜାଟା ଆମର ଯେଉଁ ହୁଏ, ପୁଷ ରବିବାରକୁ କୁହାଯାଏ। ଏଇଟା ତ ଆମର ସୂର୍ଯ୍ୟଙ୍କୁ ପୂଜା କରାଯାଏ। ତ ଏଠି ବାଲିକୁ ଏମିତି ରଖିକି ତା ଉପରେ ଗୁଆକୁ ସ୍ଥାପନ କରାଯାଏ ଆଉ ଗୁଆକୁ ପୂଜା କରାଯାଏ ସେଇ ଗୁଆକୁ। ତ ପୂଜା ସେମିତି ଆମର ବାଲି ରଖିଲା ପରେ ଏଠି ଗୁଆକୁ ହଳଦୀ ପାଣି ଆଉ ମାନେ ଫାଷ୍ଟ ଏଠି ଅଳତା ପତ୍ର ରଖାହେଲା। ତ ତା ଉପରେ ଆମର ହଳଦୀ ପାଣିରେ ଗୁଆକୁ ଭଲ ଭାବରେ ଧୋଇକି ତା ଉପରେ ରଖାହେବ। ତାପରେ ଫୁଲ ବଗେରା ଯାହା ବି ଆପଣ ଆଣିଥିବେ, ତ ସେସବୁ ଏଠି ପୂଜା କରାଯିବ। ତ ଖାସ୍ କରି ଏଇ ଆଜିର ପୂଜାରେ ନା ଧଳା ଫୁଲ ପୂଜା ହୁଏ ସୂର୍ଯ୍ୟଙ୍କୁ। ତ କିଛି ନା କିଛି ବି ଯେଉଁ ବି ଫୁଲ ହଉ ନା, ଧଳା ଫୁଲ ଗୋଟେ କିଛି ବି ଆଡ଼୍ କରିବାକୁ ପଡ଼ିବ। ତା ସହିତ ଆପଣ ଯାହା ବି ଅନ୍ୟ ଅଦର ଫୁଲ ବି ଆଡ଼୍ କରିପାରିବେ। ତ ଏଠି ସିନ୍ଦୁର ଚନ୍ଦନ ସବୁ ଠାକୁରଙ୍କୁ ଲଗା ହେଇଗଲା ଆଉ ଫୁଲ ବି ଦିଆ ହେଇଗଲା। ତ ଏବେ ଥାଳି ବଗେରା ତ ସଜେଇ ଦେଇଥିଲି, ଯେମିତି ଦେଖେଇଥିଲି ମୁଁ, ସବୁ ଥାଳି ରେଡ଼ି ହେଇଯାଇଥିଲା। ଆଉ ଯେମିତି ପୂଜାରେ ମୁଆଁ, ସାକରକନ୍ଦା, ଲିଆ ଆଉ ବାକି ନଡ଼ିଆ, କଦଳୀ, ଫ୍ରୁଟ୍ସ ବଗେରା ପୂଜା ହୁଏ, ତ ସବୁ ତ ଆରେଞ୍ଜମେଣ୍ଟ ହେଇଯାଇଥିଲା। ତ ଏଠି ସବୁଯାକ ଫୁଲ ଦେଖିପାରୁଥିବେ, ତା ସହିତ ଆମର ଟଗର ଫୁଲ ରଖିଥିଲେ। ଆଉ ତା ସହିତ ଏଇ ପୂଜାରେ ନା ସ୍ପେଶାଲି ଆମର ବିନ୍ସ ଫୁଲ ଯେଉଁଟା କୁହନ୍ତି ସେଇଟା ଗୋଟେ, ଆଉ ସୋରିଷ ଫୁଲ, ଏଇ ଦୁଇଟା ଫୁଲ ନିହାତି ଆବଶ୍ୟକ ସୂର୍ଯ୍ୟ ପୂଜା ପାଇଁ। ତ ଆଜି ଗୋଟେ ଆବଶ୍ୟକ ହୁଏ। ତାପରେ ଆମର ଶାମ୍ବ ଦଶମୀ ଆସିବ, 1 ତାରିଖରେ ପଡ଼ିବ ଯେଉଁଟା, ତ ସେଇ ପୂଜାରେ ବି ହେବ। ବଟ୍ ଅନଫର୍ଚୁନେଟଲି ମୁଁ 1 ତାରିଖରେ ଯେଉଁ ଶାମ୍ବ ଦଶମୀ ପୂଜାଟା ତ ଆପଣମାନଙ୍କ ସହିତ ସେୟାର କରିପାରିବିନି, କିନ୍ତୁ ଲାଷ୍ଟ ଇୟର୍ ମୁଁ ସେଇ ପୂଜାଟା ସେୟାର କରିଥିଲି। ତ ଏଠି ଏବେ ମମି ପୂଜା କରୁଛନ୍ତି, ଯେଉଁ ସେ ବି ପୂଜା କରୁଥିଲେ, ତ ମିଶିକି ଦୁଇ ଜଣ ଯାକ କରୁଥିଲୁ। ତ ଏଠି ପୂଜା ପାଇଁ ସବୁ ରେଡ଼ି ହେଇଯାଇଥିଲା। ତ ଦିଆ ବଗେରା ଏବେ ଲଗା ଚାଲିଛି, ତାପରେ ପୂଜା କମ୍ପ୍ଲିଟ୍ ହେଇଯିବ ଆମର। ତ ଏମିତି ନର୍ମାଲି ଛୋଟିଆ ପୂଜା ହୁଏ, ଖାଇବା ପିଇବା ଏସବୁ ତ କିଛି ନାହିଁ, ଜଷ୍ଟ ଖାଲି ଶୁଖିଲା ଭୋଗ ସବୁ ହୁଏ। ତ ଦୁଇଟା ଥାଳିରେ ଦୁଇ ଜଣଙ୍କର ଭୋଗ ଅଛି। ତାପରେ ଯେଉଁ ଆମର ଗୋଟେ ଥାଳି ଆମର ଛାୟାମାୟା ଏମିତି ନାଁରେ ପୂଜା ହୁଏ, ଆଉ ଗୋଟେ ଥାଳି ଯେଉଁ ଆମର ଚଉରା, ଯେହେତୁ ଏଇଟା ଚଉରା ଗଛ ପାଖରେ ପୂଜା ହୁଏ, ତୁଳସୀ ଗଛ ସାମ୍ନାରେ ପୂଜା ହୁଏ, ତ ବୃନ୍ଦାବତୀଙ୍କ ନାଁରେ ଗୋଟେ ଛୋଟ ଥାଳିଟି ପୂଜା ହୁଏ। ଆଉ ଗୋଟେ ଥାଳିରେ ଯେଉଁ ଆମର ଅଛନ୍ତି ଛାୟା ମାୟା ଏମିତି କିଛି, ସେମାନଙ୍କ ନାଁରେ ପୂଜା ହୁଏ। ଆଉ ଝୋଟି ଚିତା ସବୁ ଏମିତି ହେଇଥିଲା। ଯେଉଁ ଆପଣମାନେ ଯଦି କରୁଥିବେ ତ ନିହାତି ଭାବରେ ଜାଣିଥିବେ କେମିତି କ'ଣ ପୂଜା ହେଉଛି। ତ ଏଇଠି ଆମର ପୂଜା ବେଶ ଦୀପ ବଗେରା ଦେଖାଉଛନ୍ତି, ତାପରେ ପୂଜା କମ୍ପ୍ଲିଟ୍ ହେଇଯିବ। ତ ଆପଣମାନେ ଦେଖନ୍ତୁ କେମିତି କ'ଣ ଆମେ କରିଥିଲୁ ପୂଜା।
ଯେମିତି ମୁଁ କହିଥିଲି, ଏଇ ପୂଜାରେ ନା ଆମର ଚାଉଳ ମେଞ୍ଚିକୁ ପୂଜା କରାଯାଉ। ତ ସେଥିପାଇଁ ଏଠି ମୁଁ ଚାଉଳକୁ, ମାନେ ନୂଆ ଚାଉଳକୁ ଭାଜିକି ପ୍ରଥମେ ତାକୁ ଗୁଣ୍ଡ କରାଯାଏ। ମାନେ ଯେଉଁ ନୂଆ ଚାଉଳ ଆମର ଆସେ, ସେଥିରେ ଚାଉଳକୁ ଭାଜି ସାରିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି, ରଫଲି ଗ୍ରାଇଣ୍ଡିଙ୍ଗ କରିବା, ଫାଇନ୍ କରିବାନି। ସେଥିରେ ଗୁଡ଼, ଚିନି ବି ୟୁଜ୍ କରିପାରିବେ, କିନ୍ତୁ ଗୁଡ଼ଟାରେ ଭଲ ଟେଷ୍ଟ ଆସେ। ଆଉ ତା ସହିତ ଅଳ୍ପ ଟିକେ ଗୋଲମରିଚ ପାଉଡ଼ରକୁ ପକାଇଦେବେ। ତାକୁ ଏମିତି ପାଣି ପକାଇକି ଭଲକି ଚକଡ଼ି ନେବେ। ତାପରେ ଆମର ଏଠି 7ଟା ଚାଉଳ ମେଞ୍ଚି ଗୋଟେ ଗୋଟେ ଥାଳିରେ ପୂଜା ହୁଏ। ତା ସହିତ 7ଟା ମୁଆଁ ପୂଜା ହୁଏ। ତାପରେ ନଡ଼ିଆ, କଦଳୀ, ଲିଆ ଏସବୁ ହିଁ ପୂଜା ହୁଏ। ସାକର କନ୍ଦା ବି ଏଥିରେ ପୂଜା ହୁଏ ସ୍ପେଶାଲି। ତ ସାକର କନ୍ଦାକୁ ବି ପୂଜା କରାଯାଏ। ତ ଏମିତି ମୁଁ 7ଟା ମେଞ୍ଚି ପ୍ରତି ଥାଳିରେ ରଖିନେବି। ଆଉ ଯେଉଁଟା ଆମର ଚଉରା ପାଖରେ, ଯେଉଁ ଆମର ତୁଳସୀ ଗଛ ପାଖରେ ରଖାଯାଏ, ସେଥିରେ କିଛି 7ଟା ଏମିତି କିଛି ନାହିଁ, ଗୋଟେ ଗୋଟେ ରଖିକି ପୂଜା କଲେ ବି ହେବ। କିନ୍ତୁ ଯେଉଁ 2ଟା ଥାଳି, ମାନେ ଯେଉଁ ଲୋକ ପୂଜା କରୁଛି ତା ପାଇଁ ସ୍ପେଶାଲି 7ଟା ମେଞ୍ଚି, 7ଟା ମୁଆଁ ଆଉ ଲିଆ ଏମିତି ପୂଜା କରାଯାଏ। ତ ଏଠି ଚାଉଳ ମେଞ୍ଚି ମୋର ରେଡ଼ି ହେଇଗଲା। ତ ଏବେ ବାକି ସବୁ ଭୋଗ ଫୋଗ ଲଗେଇକି, ନଡ଼ିଆ ବାଡ଼େଇକି ଭୋଗ ଲଗେଇ ନେବା, ଆଳତି କରିନେବା। ତ ଚାଲନ୍ତୁ ପୂଜାକୁ କମ୍ପ୍ଲିଟ୍ କରିବା। ଏଠି ତ ଦେଖିପାରୁଥିବେ, ଯେଉଁ ଦୁଇଟା ଥାଳିର ମାନେ ପାଣି ଛଡ଼ା ହେଉଛି ନା, ସେଇ ଦୁଇଟା ଆମର ଦୁଇ ଜଣଙ୍କର ଦୁଇଟା ଥାଳି, ମାନେ ଯେଉଁଟା ଆମେ ସୂର୍ଯ୍ୟଙ୍କୁ ପୂଜା କରାଯାଏ, ସେ ଥାଳିକୁ ଏଠି ପୂଜା କରାଗଲା। ତାପରେ ଏଠି ଯେଉଁ ଥାଳିଟା ପୂଜା କରୁଛନ୍ତି, ଛୋଟ ଥାଳିଟା, ଏଇଟା ଯେମିତି ମୁଁ କହିଥିଲି ଛାୟା ମାୟା ନାଁରେ ପୂଜା କରାଯାଏ। ତ ସେଇ ଦୁଇ ଜଣଙ୍କ ନାଁରେ ଏଇ ଥାଳିରେ ଏଠି ଭୋଗ ଲଗାଯାଇଥିଲା। ତାପରେ ପୂଜା ଏଠି ସରିଗଲା ପରେ ଠାକୁରଙ୍କୁ ଦୁଇ ଚାଉଳ ଆଉ ଫାଷ୍ଟ ଦୁଇ ଚାଉଳ ଦିଆଯାଏ, ତାପରେ ହଳଦୀ ପାଣି ଦେଇକି ପୂଜା କମ୍ପ୍ଲିଟ୍ କରାଯାଏ। ତ ଏଠି ସେ ସବୁ ପୂଜା କମ୍ପ୍ଲିଟ୍ ହେଇଯାଇଥିଲା। ତାପରେ ଏଠି ଦେଖନ୍ତୁ, ହଳଦୀ ପାଣିକୁ ଦେଉଥିଲେ, ଅର୍ପଣ କରାଯାଉଥିଲା। ତାପରେ ମାନେ ଏଇ ଯେଉଁ ପିଢ଼ାରେ ରଖାଯାଇଥିଲା, ସେଥିରେ ଦେଲା ପରେ 7 ଥର ଦିଆଯିବ। ତାପରେ ଏଠି ପୂଜା କମ୍ପ୍ଲିଟ୍ ହେଲା ପରେ ଆଳତି କରାଯାଇଥିଲା। ଆଳତି କଲା ପରେ ତ ଆଳତି ସମସ୍ତେ ନେଇଥିଲୁ। ତାପରେ ଯେଉଁ ଆମର ସାଇଡ଼୍ରେ ଦେଖିପାରୁଥିବେ, ଛୋଟ ପ୍ଲେଟ୍ରେ ଗୋଟେ ଭୋଗ ରଖାଯାଇଛି। ତ ସେଇ ପ୍ଲେଟ୍ରେ ଯେଉଁ ଆମର ତୁଳସୀ ଗଛ ପାଖରେ ପୂଜା ହୁଏ ନା, ତ ପୁରା ପୂଜା ଶେଷ ହେଲା ପରେ ତୁଳସୀ ଗଛ ପାଖରେ ଯେଉଁ ପୂଜା ହୁଏ, ସେଥିପାଇଁ ତୁଳସୀଙ୍କ ନାଁରେ ବି ଏଠି ଭୋଗ ଲଗାଯାଏ। ସୋ ଏ ଛୋଟ ଥାଳିଟା ଆମର ତୁଳସୀ ମାଆଙ୍କ ନାଁରେ ଏଠି ପୂଜା କରାଯାଉଛି। ତାପରେ ଆମର ପୂଜା ସମ୍ପନ୍ନ ହେଇଗଲା। ତ ଆଜି ଆପଣମାନେ ବି ଦେଖିଲେ, ପୌଷ ରବିବାରର ପୁରା ପୂଜା ବିଧିଟା ମୁଁ ଆପଣମାନଙ୍କ ସହିତ ସେୟାର କରିନେଲି। ଆପଣ ଯଦି କରିନାହାନ୍ତି କିମ୍ବା ଫାର୍ଷ୍ଟ ଟାଇମ୍ କରିବାକୁ ଚାହୁଁଛନ୍ତି, ତ ଏଇଟା ବହୁତ ଭଲ। ଆଉ ଆ ବିଷୟରେ ଆପଣ ଯଦି ଜାଣିନାହାନ୍ତି, ତ ଏଇଟା ସ୍ୱାମୀ, ପିଲା ଏସମାନଙ୍କ ପାଇଁ କରାଯାଏ। ତ ଆପଣମାନେ ଜାଣିନାହାନ୍ତି ଯଦି, ବହି ଆର ମିଳୁଛି, ଆପଣମାନେ ଦେଖିକି ପଢ଼ିପାରିବେ। ତ ପୂଜା ସମ୍ପନ୍ନ ହେଇଗଲା।
ପୂଜା ଆମର ସରିଗଲା ଏଠି। ତ ଏଠି ଦେଖନ୍ତୁ, ପୂଜା ସରିଲା ଏବେ। ତ ଚାଲନ୍ତୁ ଘରକୁ ଯିବା। ପୂଜା ବଗେରା ସରିଲା, ଆପଣମାନେ ଦେଖିଲେ। ଆଉ ଆପଣମାନେ କେଉଁ ସଣ୍ଡେଟା କରୁଛନ୍ତି ନା ସବୁ ଯାକ କରୁଛନ୍ତି? ମୁଁ ତ ଏଇଥର ଯେମିତି ମୁଁ କହିଥିଲି, ମୁଁ ସବୁବେଳେ ଥାର୍ଡ଼ ନମ୍ବରଟା କରେ ତ, ବଟ୍ ଏଇଥର ତ ରହିବୁନି, ତ ସେଥିପାଇଁ ଏଇଥରଟା ହିଁ କରିନେଲୁ ସେକେଣ୍ଡଟା। ପୂଜା ତ ଠିକ୍ଠାକ୍ ଭାବରେ ହେଇଗଲା। ଆପଣମାନେ ଯେମିତି ଦେଖିଲେ କେମିତି କ'ଣ ପୂଜା ହେଲା। ବାସ୍, ପୂଜା ସରିଲା ପରେ ଘରକୁ ଆସିଗଲି। ଆଜି ରହିବାର ପ୍ଲାନିଂ ଥିଲା, ବଟ୍ କାହିଁକି ଆସିଲି ସେଇଟା ଆଗକୁ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିଯିବେ। ଆଉ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ହେବ, ମାନେ ଯେଉଁ କହିଥିଲି ନା ଜଣଙ୍କ ସହିତ ମିଶେଇବି, ସେଇଟା ମୁଁ ଏବେ ପର୍ଯ୍ୟନ୍ତ କନଫର୍ମ ହେଇପାରୁନି କି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ତାକୁ ମିଶେଇ ପାରିବି କି ନାହିଁ। ମାନେ କହିବିନି, ସେ ଜିନିଷଟା ଆଗକୁ ଆପଣ ଦେଖିଲା ପରେ ହିଁ ଜାଣିବେ ନେକ୍ସଟ ବ୍ଲଗ୍ରେ।
ସ୍ପେଶାଲ ପର୍ସନ୍ ସହିତ ଆପଣମାନଙ୍କ ସହିତ ମିଶାଉଛି, ଯିଏକି ଜଷ୍ଟ ଏବେ ଆସିଲେଣି ଘରକୁ। ଚାଲନ୍ତୁ, ଆପଣମାନଙ୍କୁ ତା ସହିତ ମିଶେଇବି। ଆଉ କିଏ, ଆପଣମାନେ ନିଜେ ଗେସ୍ କରି ମୋତେ କହିବେ।
ଟାଟା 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 ଟାଟା। Zeeshan, Zeeshan, हाय हाय कर दे, हाय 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 हाय।
ଛାଡ଼ ଛାଡ଼ ଛାଡ଼।
मार बॉल मार जिशान, बॉल मारे।
अंकल को दो, दो अंकल को दो, अंकल को। नहीं नहीं କରିଦେଲା ତମକୁ। ଜିଶାନ, अंकल को दो। ବାଡ଼େଇ ଦବ ତମ ମୁଣ୍ଡ।
ସିଏ ସେପଟେ ଯାଉଛନ୍ତି, ସିଏ ସେପଟେ।
ତ ଦେଖିଲେ ଯେମିତି ଭାଇ ଭାଉଜ ଜିସାନ ଘରକୁ ଆସିଛନ୍ତି। ଆଉ ତାପରେ ଆମେ ସନ୍ଧ୍ୟାରେ ଟିକେ ବାହାରକୁ ଆସି ଯାଇଥିଲୁ। ଏମିତି ଡିନର୍ ଆଉ ଇଭିନିଂ ସ୍ନାକ୍ସ ଦୁଇଟି ଯାକ ଆମେ ବାହାରେ ହିଁ କରିଥିଲୁ। ତ ବାହାରକୁ ବୁଲିବାକୁ ସମସ୍ତେ ଆସି ଯାଇଥିଲୁ। ଆଉ ଜିସାନ ଏବେ ତ ଚାଲିଲାଣି ଆଉ ଟିକେ ଟିକେ କଥା ବି କହିବା ଷ୍ଟାର୍ଟ କଲାଣି। ଅଳ୍ପ ଅଳ୍ପ କହୁଛି, ବଟ୍ ଚାଲି ସାରିଲାଣି। ତ ଏବେ ଆମେ ଏଠି ବାହାରକୁ ଆସି ଯାଇଥିଲୁ, ଚିକେନ୍ ବଗେରା ଏମିତି ଖାଇବା। ଇଭିନିଂ ଟାଇମ୍ରେ ଆସିଥିଲୁ, ମାର୍କେଟରେ ଟିକେ କାମ ଥିଲା ତ ମାର୍କେଟକୁ ଆସିଥିଲୁ। ତାପରେ ଆମେ ଡିନର୍ କରିବା ପାଇଁ ଏଠି ହୋଟେଲକୁ ଆସି ଯାଇଥିଲୁ।
ହାଇ କରିଦିଅ, ହାଇ ହାଇ, ହ୍ୟାଲୋ କରିଦିଅ, ହ୍ୟାଲୋ ହ୍ୟାଲୋ।
ଆବ୍ବା କରିଦେ, ଆବ୍ବା।
ଗୋଟେ ଆବ୍ବା କରିଦେଲୁ, ଆବ୍ବା।
Flying kiss.
ଆବ୍ବା କରିଦିଅ।
ତାର ଖାଇବା ହେଲେ ସେମିତି ଆଉ କିଛି ନଥିବ ସେଇ।
ତମ ଇଚ୍ଛା ଅଛି ତମେ କାଢିବ ଟିକେ। ତମ ଇଚ୍ଛା ଅଛି ତମେ କାଢିବ, ଯେତେବେଳେ କାଢିବା କଥା ସେତେବେଳେ ପଳେଇବ।
ଡିନର୍ ସାରିକି ଏବେ ଆମେ ଘରକୁ ରିଟର୍ଣ୍ଣ କରୁଥିଲୁ। ତ ଏଠି ଜିସାନ ମୋ ସହିତ ବାଇକ୍ରେ ଆସିଥିଲା। ତ ଭାଇ ଗାଁରୁ ସ୍କୁଟି ନେଇକି ଆସିଥିଲେ। ତ ଭାଇ, ଭାଉଜ, ପ୍ରିନ୍ସ ସ୍କୁଟିରେ ଯାଉଥିଲେ ଆଉ ଜିସାନ ମୋ ସହିତ ଥିଲା ଏଠି ବାଇକ୍ରେ। ତ ସେ ଦେଖିପାରୁଥିବେ କ'ଣ କହୁଛି ଛୋଟ, ମାନେ ସେ ଭିଡ଼ିଓ, ମାନେ ତାର ଭିଡ଼ିଓରେ ତାର ମୁହଁ ଦେଖିକି ସେ ତାର ଟିକେ ଟିକେ କ'ଣ କହୁଥିଲା। ଜଷ୍ଟ ଟିକେ ଟିକେ କଥା କହିବା ବି ଷ୍ଟାର୍ଟ କରିଛି। ତ ଚାଲନ୍ତୁ, ରାତି ତ ଏବେ ପାଖାପାଖି 10:30 ହେଇଗଲାଣି ଆଉ ମାର୍କେଟ ପୁରା ସୁନସାନ ବି ହେଇଗଲାଣି। ତ ଆଉ ବ୍ଲଗ୍କୁ ଏଠି କଣ୍ଟିନ୍ୟୁ କରୁନି, ଏଠି ହିଁ ଏଣ୍ଡ କରୁଛି। ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ଆଉ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ବି କରିନେବେ। ଆଉ ଜିସାନ ସହିତ ମିଶିକି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିହାତି ଭାବରେ ଜଣାଇବେ। ପୁଣି କେବେ ମିଶିବ ସେଇଟା ତ ମୁଁ ଆପଣଙ୍କୁ କହିପାରିବିନି। ତ ଚାଲନ୍ତୁ, ଏଇ ବ୍ଲଗ୍ଟା ଆପଣ ଏଠି ରଖୁଛି, ରହୁଛି, ନମସ୍କାର, ବାଏ।